ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦେବାଶିଷ ବିଜେଡି ଛାଡ଼ିଲେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି ଦଳୀୟ ନେତା କହିଛନ୍ତି। ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ବିଜେଡିରେ ଦେବାଶିଷଙ୍କୁ ସବୁ ପଦପଦବୀ ମିଳିଛି। ବିଜେପି ଯାଉଛନ୍ତି, ବୋଧହୁଏ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ମିଳିବ। ଦେବାଶିଷ ସାମନ୍ତରାୟ ନିଶାଗ୍ରସ୍ତ ଅବସ୍ଥାରେ ସବୁବେଳେ ରହୁଛନ୍ତି। ନିଶାସକ୍ତ ହୋଇ କ'ଣ କେଉଁଠି ଭୁଲ କରିଥିବେ, ସେଥିପାଇଁ ବିଜେପି ୱାସିଂ ମେସିନ୍କୁ ଯାଉଛନ୍ତି ବିଧାୟକ। ସାଂସଦ ହୁଅନ୍ତି ଲୋକଙ୍କ ସେବା କରିବାକୁ, ତାଙ୍କ ସେବା ପାଇଁ ନୁହେଁ। ଯେତେବେଳେ ବିଜେଡି ସରକାର ପଳାଇଲା, ସେହିଦିନଠାରୁ ସେ ବିଜେପି ଲିଙ୍କରେ ରହିଛନ୍ତି। ପଦପଦବୀ ପାଇବା ପାଇଁ ନବୀନ ବାବୁଙ୍କ ଗୋଡ଼ ତଳେ ପଡ଼ୁଥିଲେ, ଆଉ ୱକଫ ପ୍ରସଙ୍ଗରେ ଆଲୋଚନା କରିପାରିଲେ ନାହିଁ। ତାଙ୍କୁ ଆମେ ବାରମ୍ବାର କହିଛୁ ନିଶା ଛାଡ଼ି ଦିଅନ୍ତୁ ବୋଲି। ଦଳକୁ ରୋଜଗାର କରିବାକୁ ଆସିଥିଲେ। ଓଡ଼ିଶା ସ୍ୱାର୍ଥ ସମ୍ବଳିତ କେଉଁ ପ୍ରସଙ୍ଗରେ ସେ ସଂସଦରେ ଉଠାଇଛନ୍ତି ବୋଲି ପ୍ରଶ୍ନ କରିଥିଲେ ପ୍ରମିଳା। ଏଭଳି ଲୋକ ଦଳ ଛାଡ଼ିଲେ ପ୍ରଭାବ ପଡ଼ିବ ନାହିଁ ବୋଲି ପ୍ରମିଳା କହିଛନ୍ତି। ସେପଟେ ଇସ୍ତଫା ପରେ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖି କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଲି। ସେ କହିଛନ୍ତି, ବର୍ଷେ ହେଲାଣି ନବୀନ ବାବୁଙ୍କୁ ମୋତେ ଦେଖା କରାଇଦେଉନଥିଲେ। ସେ ଭଲ ଭାବରେ ଜାଣିଥିଲେ ନବୀନ ବାବୁଙ୍କ ସହ ମୋର ସମ୍ପର୍କ କ'ଣ। ବିଜେଡିକୁ ସଂଗଠିତ କରିବାକୁ ନୁହେଁ, କିପରି ଅଧିକରୁ ଅଧିକ ସସ୍ପେଣ୍ଡ କାର୍ଯ୍ୟ ହେବ ସେ ନେଇ କାର୍ଯ୍ୟ କରାଯାଉଛି। ନବୀନ ବାବୁ କହିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ମାତ୍ର ଟ୍ରଷ୍ଟ ନାଁରେ ବାପା ବିଜୁବାବୁ କରିଥିବା ଘର ତାଙ୍କୁ ଦେଇଦେଲେ। ଏହା ବିଜୁବାବୁଙ୍କ ଲିଗାସି ପ୍ରତି ଘୋର ଅପମାନ ଥିଲା ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଜୁବାବୁଙ୍କ ସମ୍ପତ୍ତି ତାମିଲ ଲୋକଙ୍କୁ ଯିବ, ମୁଁ ଏହାକୁ ଗ୍ରହଣ କରିପାରୁନି। ବିଜେଡି ନେତା ଯେଉଁ ସ୍ୱାର୍ଥ କଥା କହୁଛନ୍ତି, ମୁଁ ଏହାକୁ ଜଳାଞ୍ଜଳି ଦେଇଦେଲି। ମୋର ପଦ ମୁଁ ଛାଡ଼ି ଦେଇଛି। ମୋତେ ଅନେକ ନେତା ଫଲୋ କରିବେ, କିନ୍ତୁ ମୁଁ କାହାକୁ ଅନୁସରଣ କରିନାହିଁ। ମୁଁ ଯେଉଁ ଦଳକୁ ଯିବି, ମୋତେ ଅନୁସରଣ କରି ଅନେକ ଲୋକ ସେହି ଦଳକୁ ଯିବେ ବୋଲି କହିଛନ୍ତି ଦେବାଶିଷ। Bureau report, Doorbarta news.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.